କାଳବୈଶାଖୀରେ ଗଛପଡି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ। ରାୟଗଡ଼ା ମୁନିଗୁଡ଼ା ଥାନା ହୁକୁମତଳା ଗାଁରେ କାଳବୈଶାଖୀର ତାଣ୍ଡବ। ପବନ ବର୍ଷା ଯୋଗୁଁ ଗଛ ପଡ଼ି ଜିତୁ ଜାଲ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଗତକାଲି ସନ୍ଧ୍ୟାରେ ଜିତୁ ପାଣି ଟାଙ୍କି ମଟର ବନ୍ଦ କରି ଘରକୁ ଫେରୁଥିଲେ। ଏହି ସମୟରେ ହଠାତ୍ କାଳବୈଶାଖୀ ଜନିତ ପ୍ରବଳ ପବନ ଯୋଗୁଁ ଏକ ଗଛ ତାଙ୍କ ଉପରେ ପଡ଼ିଯାଇଥିଲା। ଗଛ ତଳେ ଚାପି ହୋଇ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ମୁନିଗୁଡ଼ା ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। କାଳବୈଶାଖୀରେ ଗଛପଡି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ। ରାୟଗଡ଼ା ମୁନିଗୁଡ଼ା ଥାନା ହୁକୁମତଳା ଗାଁରେ କାଳବୈଶାଖୀର ତାଣ୍ଡବ। ପବନ ବର୍ଷା ଯୋଗୁଁ ଗଛ ପଡ଼ି ଜିତୁ ଜାଲ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଗତକାଲି ସନ୍ଧ୍ୟାରେ ଜିତୁ ପାଣି ଟାଙ୍କି ମଟର ବନ୍ଦ କରି ଘରକୁ ଫେରୁଥିଲେ। ଏହି ସମୟରେ ହଠାତ୍ କାଳବୈଶାଖୀ ଜନିତ ପ୍ରବଳ ପବନ ଯୋଗୁଁ ଏକ ଗଛ ତାଙ୍କ ଉପରେ ପଡ଼ିଯାଇଥିଲା। ଗଛ ତଳେ ଚାପି ହୋଇ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ମୁନିଗୁଡ଼ା ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। କାଳବୈଶାଖୀରେ ଗଛପଡି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ। ରାୟଗଡ଼ା ମୁନିଗୁଡ଼ା ଥାନା ହୁକୁମତଳା ଗାଁରେ କାଳବୈଶାଖୀର ତାଣ୍ଡବ। ପବନ ବର୍ଷା ଯୋଗୁଁ ଗଛ ପଡ଼ି ଜିତୁ ଜାଲ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଗତକାଲି ସନ୍ଧ୍ୟାରେ ଜିତୁ ପାଣି ଟାଙ୍କି ମଟର ବନ୍ଦ କରି ଘରକୁ ଫେରୁଥିଲେ। ଏହି ସମୟରେ ହଠାତ୍ କାଳବୈଶାଖୀ ଜନିତ ପ୍ରବଳ ପବନ ଯୋଗୁଁ ଏକ ଗଛ ତାଙ୍କ ଉପରେ ପଡ଼ିଯାଇଥିଲା। ଗଛ ତଳେ ଚାପି ହୋଇ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ମୁନିଗୁଡ଼ା ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। କାଳବୈଶାଖୀରେ ଗଛପଡି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ। ରାୟଗଡ଼ା ମୁନିଗୁଡ଼ା ଥାନା ହୁକୁମତଳା ଗାଁରେ କାଳବୈଶାଖୀର ତାଣ୍ଡବ। ପବନ ବର୍ଷା ଯୋଗୁଁ ଗଛ ପଡ଼ି ଜିତୁ ଜାଲ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଗତକାଲି ସନ୍ଧ୍ୟାରେ ଜିତୁ ପାଣି ଟାଙ୍କି ମଟର ବନ୍ଦ କରି ଘରକୁ ଫେରୁଥିଲେ। ଏହି ସମୟରେ ହଠାତ୍ କାଳବୈଶାଖୀ ଜନିତ ପ୍ରବଳ ପବନ ଯୋଗୁଁ ଏକ ଗଛ ତାଙ୍କ ଉପରେ ପଡ଼ିଯାଇଥିଲା। ଗଛ ତଳେ ଚାପି ହୋଇ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ମୁନିଗୁଡ଼ା ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। କାଳବୈଶାଖୀରେ ଗଛପଡି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ। ରାୟଗଡ଼ା ମୁନିଗୁଡ଼ା ଥାନା ହୁକୁମତଳା ଗାଁରେ କାଳବୈଶାଖୀର ତାଣ୍ଡବ। ପବନ ବର୍ଷା ଯୋଗୁଁ ଗଛ ପଡ଼ି ଜିତୁ ଜାଲ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଗତକାଲି ସନ୍ଧ୍ୟାରେ ଜିତୁ ପାଣି ଟାଙ୍କି ମଟର ବନ୍ଦ କରି ଘରକୁ ଫେରୁଥିଲେ। ଏହି ସମୟରେ ହଠାତ୍ କାଳବୈଶାଖୀ ଜନିତ ପ୍ରବଳ ପବନ ଯୋଗୁଁ ଏକ ଗଛ ତାଙ୍କ ଉପରେ ପଡ଼ିଯାଇଥିଲା। ଗଛ ତଳେ ଚାପି ହୋଇ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ମୁନିଗୁଡ଼ା ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି।